ଲଗାଣ ବର୍ଷାରେ ବେହାଲ ଆନନ୍ଦପୁର। ବୈତରଣୀ ନଦୀରେ ବନ୍ୟା ଜଳ ଆସି ଆନନ୍ଦପୁର ରିଙ୍ଗ ରୋଡରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଗତ ବନ୍ୟାରେ ମଧ୍ୟ ଏଠାରେ ଘାଇ ସୃଷ୍ଟି ହୋଇଥିଲା। ମରାମତି ହୋଇଥିବା ସ୍ଥାନରେ ପୁଣି ଥରେ ଘାଇ ସୃଷ୍ଟି ହୋଇଛି। ଆନନ୍ଦପୁର ମ୍ୟୁନିସିପାଲିଟିର 5, 6 ଏବଂ 7 ନମ୍ବର ୱାର୍ଡରେ ବନ୍ୟା ଜଳ ପ୍ରବେଶ କରିଛି। ଗତ ବନ୍ୟାରେ ଏହି ସ୍ଥାନରେ ଘାଇ ହୋଇ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଥିଲା। ଏହାପରେ ମଧ୍ୟ ସଜାଗ ହୋଇନି ପ୍ରଶାସନ। ଆନନ୍ଦପୁର ପ୍ରତିନିଧି ସତ୍ୟଜିତ ସାହୁ ଯୋଡ଼ିଛନ୍ତି। ସତ୍ୟଜିତ, ଆନନ୍ଦପୁରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କୁହାଯାଉଛି ଯେ ଏକ ଘାଇ ପୁଣି ଥରେ ସୃଷ୍ଟି ହେବା କାରଣରୁ ବନ୍ୟା ହୋଇଛି। କ'ଣ ଏବେ ସ୍ଥିତି ରହିଛି? ପାଣି ଘେରରେ ଲୋକେ ରହିଛନ୍ତି କି?
ନିହାତି ଭାବରେ ଲିପି, ଯଦି ଦେଖିବା ଯେ ଯୋଉ ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଫଳରେ ଯୋଉ ଆନନ୍ଦପୁରରେ ପୂର୍ବରୁ ଯୋଉ ଘାଇ ସୃଷ୍ଟି ହେଇଥିଲା, ସେଇ ଘାଇରେ ପୁଣି ଦେଇ ଆନନ୍ଦପୁର ମ୍ୟୁନିସିପାଲିଟିରେ ପାଣି ପ୍ରବେଶ କରିଛି। ଆଉ ଗୋଟେ ପଟେ ଯଦି ଦେଖିବା, ଆନନ୍ଦପୁର ଯେତେବେଳେ ବିପଦ ସଂକେତ ପାର କରେ, ପ୍ରତିବର୍ଷ ଆନନ୍ଦପୁର ପୌର ପରିଷଦ ଯୋଉ ରହିଛି, 13 ନମ୍ବର ୱାର୍ଡ ରହିଛି, ସେଥିରେ ମଧ୍ୟ ସାମାନ୍ୟ ବୈତରଣୀ ନଦୀ ଜଳ ଆସିଲେ ବନ୍ୟା ଜଳ ସେଠାରେ ପ୍ରବେଶ କରିଥାଏ। ଲୋକମାନେ ପ୍ରତିଥର ହଇରାଣ ଅସୁବିଧାର ସମ୍ମୁଖୀନ ହେବେ। କ୍ୟାମେରା ପର୍ସନକୁ ବି ଦେଖିବେ କିଭଳି ଭାବରେ ଗାଁ ମାନେ କିଭଳି ଘର ଗୁଡ଼ିକ ସବୁ ପାଣିରେ ବୁଡ଼ିକି ରହିଛି। ଲୋକମାନେ ବାହାରକୁ ଏ ବର୍ଷ ନୁହେଁ, ପ୍ରତିବର୍ଷ। ଆଉ ସବୁଠାରୁ ବଡ କଥା
ଯୋଉ କରିଥାନ୍ତି, ତାଙ୍କର ଦାବି ରହିଥାଏ ଯେ ପ୍ରତିବର୍ଷ ସେ ଯୋଉ ମୁକୁଳା ରହିଛି ନଦୀ ବନ୍ଧଟି, ସେଇଟା ଯୋଗୁଁ ପାଣି ପ୍ରବେଶ କରିଥାଏ। କଣ ଆଜ୍ଞା କହିବେ, ପାଣି କେତେବେଳେ ପଶିଲା, କେମିତି କଣ ଅସୁବିଧା ରହିଛନ୍ତି?
ପାଣି ପଶିଲା 5ଟା ବେଳେ। 5ଟା ଯେତେବେଳେ ପଶିଲା, 5ଟା ବେଳୁ 6ଟା ଭିତରେ ପାଣି ଆସି ଘାଉ ଘାଉକିନି ପଶିଗଲା ଘରମାନଙ୍କର। ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, କାଠ ତ ଚୁଲି ଜାଳ ନାହିଁ କିଛି। ତା ବଦଳରେ ଆମେ ଆଶା କରୁ ଉଠିଲୁ ଶୁଣିକି ଧାନ ଚାଉଳ ଯାହା କରିଥିଲେ ସେ ସବୁ କେତେକ ପାଣିରେ ଗଲା। ଆଉ ଯିଏ ଯେମିତି ଗୋଟେ ଗୋଟେ ଚାଉଳ ଉଠେଇଦେଲେ ବାହାରକୁ। ଏମିତି ହେଇକି କାଲି ଆସିଥିଲେ।
ପ୍ରଶାସନ କିଏ ଆସିକି କିଛି ବ୍ୟବସ୍ଥା କରିଛନ୍ତି?
ନା, କେହି କିଛି କରିନାହାନ୍ତି। ଆମକୁ ଆମର ଯୋଉ ହେଡମାଷ୍ଟର ଥିଲା, ସେ ଯୋଉ ସ୍ତ୍ରୀ ଲୋକ, ଗର୍ଭବତୀ ସ୍ତ୍ରୀ ଲୋକ କି ଭଲ ମନ୍ଦ ଛୋଟ ଛୁଆ ପିଲା ସବୁ ଯାଇକି ଯାଇଥିଲେ। ଗଲା ବନ୍ୟାରେ ଯାଇଥିଲେ। ସେଇଠୁ ସେ ଦିଦି କହିଲେ ଯେ, କହିଲେ ତୁମେ କାହିଁକି ଏଠି ଅଳିଆ କରୁଛ?
ଏ ଯୋଉ ବନ୍ୟା ପାଣି ଆସୁଛି, କୋଉ ବାଟ ଆସୁଛି? ଏଇ ବର୍ଷ ପ୍ରଥମ ନା ପ୍ରତିବର୍ଷ ଏମିତି ଆସୁଛି?
ନା, ପ୍ରତ୍ୟେକ ବର୍ଷ ଆସୁଛି। କେତେବେଳେ ଆସିଛି, ପ୍ରତ୍ୟେକ ବର୍ଷ ଆସୁଛି, ଆସିକି ଏଇ ଜାଗାରେ ପହଞ୍ଚୁଛି।
ୟାର କିଛି ସ୍ଥାୟୀ ସମାଧାନ କିଛି ନାହିଁ?
ନା, ଏଠି ସ୍ଥାୟୀ ସମାଧାନ କିଛି ନାହିଁ କି କିଛି
ଏଠାରେ ବାହାରକୁ ବାହାରି ଆସୁଛନ୍ତି, ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ, ପାଣି କେମିତି ଆସେ, କେମିତି କଣ ଅସୁବିଧା ହଉଛି?
କିଛି ଦଉନାହାନ୍ତି। ଏଇଆ ବର୍ଷ ଯେତେବେଳେ ବୈତରଣୀରେ ବନ୍ୟା ଆସେ, ଆମ ଗାଁରେ ପଶେ, ଗାଁରେ ପଶେ। ଆଉ ପ୍ରଶାସନ ନେଇକି ଆମକୁ ସ୍ଥାୟୀ କରନ୍ତି। ଆଉ ତାପରେ
ପ୍ରଶାସନ ନେଇକି ଆମକୁ ସ୍ଥାୟୀ କରନ୍ତି। ଆଉ ତାପରେ ଏଥର ପ୍ରଶାସନ ଆମକୁ ସ୍ଥାୟୀ କରିବା ପାଇଁ କିଛି ତାଙ୍କ ମାନେ ନାହିଁ। ଆଉ ମୁଁ ଆପଣଙ୍କ ମିଡ଼ିଆକୁ ନମସ୍କାର କରିକି ଜଣାଉଛି, ଆପଣମାନେ ଟିକେ ପ୍ରଶାସନକୁ ଜଣେଇନେ ଆମ ଏଇ ଯେଉଁ ଗରିବ ଲୋକମାନେ, ଆମେ ଯେଉଁ ବର୍ଷ ଥରେ ଯେଉଁ ହଇରାଣ ହେଉଛୁ, ତାର ଗୋଟେ କ'ଣ କରିବି। ଆଉ ପ୍ରଶାସନକୁ ଏତିକି କହୁଛି ଯେ ପ୍ରଭୁ, ଆପଣ ଆମ ଗରିବ ଲୋକଙ୍କୁ କିଛି ଗୋଟେ କ'ଣ କରନ୍ତୁ। ଏଇ ସଦାବେଳେ ଆମେ ହଇରାଣ ନୁ। କାଲି ଆମେ ଯେଉଁ ପାଣି ପଶିଲା, କାଲି ଆମେ ଗଲୁ ସ୍କୁଲ ରହିବା ପାଇଁ, ସ୍କୁଲ ରହିବା ପାଇଁ ଚାବି କାଟି ଦେଲେନି କି ବାବି ଦେଲେନି। ତାପରେ
ପ୍ରଶାସନର ପୁରା ଅବ୍ୟବସ୍ଥା ରହିଛି। ଯଦି କହିବା, ସବୁଠାରୁ ବଡ଼ କଥା ହେଉଛି ଜଳ ସମ୍ପଦ ବିଭାଗ ପକ୍ଷରୁ ସେପଟ ଯେଉଁ ରିଙ୍ଗ ରୋଡର ଘାଇ କଥା କହିବା, ଏପଟରେ ଆନନ୍ଦପୁର 13 ନମ୍ବର ୱାର୍ଡରେ ଯେଉଁ ମୁକୁଳା ପଡ଼ିଛି ନଦୀବନ୍ଧ, ଯାହାଫଳରେ ପ୍ରତ୍ୟେକ ବର୍ଷ ଏମାନେ ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏମିତି ବନ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ପ୍ରତିବର୍ଷ ସେମାନଙ୍କ ଧନ ଜୀବନ ନଷ୍ଟ ହେଉଛି। ଘରଟିଏ ମାଗିଲେ ମଧ୍ୟ ଘର ଠିକରେ ମିଳୁନଥିବା ମଧ୍ୟ ଅଭିଯୋଗ କରିଥିଲେ। ଏବଂ ଯେଉଁ ବାତ୍ୟା ସମୟରେ ସେମାନଙ୍କୁ ଯେଉଁ ନେଇକି ବାତ୍ୟା ଆଶ୍ରୟସ୍ଥଳ ବା ସ୍କୁଲରେ ରଖାହେଉଛି, ସେମାନଙ୍କୁ ଶୁଖିଲା ଖାଦ୍ୟ
ନିହାତି ରୂପେ ସତ୍ୟଜିତ, ଲୋକ ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି ଭିତରେ ବହୁତ ଅବ୍ୟବସ୍ଥାରେ ଥିବା ଏହି ଅଭିଯୋଗ ମଧ୍ୟ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ।